ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ ତମ୍ବି ତୁଫାନ। ନୟାଗଡ଼ରେ ମହିଳା ବିଜେପି କର୍ମୀଙ୍କ ଶୋଭାଯାତ୍ରା ନାରାବାଜି। ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବିରୋଧରେ ଅଶ୍ଳୀଳ କଟାକ୍ଷ ଅଭିଯୋଗ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଚାକିରିରୁ ବିଦା ଦୁଇ ସିଆର୍ପି ପୁଷ୍ପାଞ୍ଜଳି ମହାନ୍ତି ଓ ନର୍ମଦା ବସନ୍ତିଆଙ୍କୁ ଚାକିରିରୁ ବାହାର କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ନିର୍ବାଚନୀ ସଭାରେ ଉଭୟ ଶଙ୍ଖ ଫୁଙ୍କିବା ସହ ପକାଇଥିଲେ ହୁଳହୁଳି। ସିଇଓଙ୍କୁ ଅଭିଯୋଗ କରିଥିଲା ବିଜେପି। ପାଖଉଛି ତାରିଖ, ଚାଲିଛି ନାମାଙ୍କନ ପର୍ବ। କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ପରେ ଦ୍ୱିତୀୟ ଆସନ ଭାବେ ଏଠୁ ଲଢୁଛନ୍ତି ନିର୍ବାଚନ। ସେପଟେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନୋମିନେସନ ଦାଖଲ କରିବେ ଅପରାଜିତା। ବଲାଙ୍ଗୀର ରାଜପରିବାର ପାଇଁ କଣ୍ଟା ସାଜିଲେ ବୋହୂ ଅଦ୍ରିଜା। ନିର୍ବାଚନ ମାହୋଲ ଭିତରେ ଏଣ୍ଟ୍ରି ମାରିଲେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା। ମଞ୍ଜରୀ ସିଂଦେଓ ପରିବାରକୁ ପ୍ରତ୍ୟାଖ୍ୟାନ କରିବାକୁ ଜାରି କଲେ ଭିଡିଓ। ଅର୍କେଶ କହିଲେ କଂଗ୍ରେସ ରଚିଛି ସ୍କ୍ରିପ୍ଟ। ପାରିବାରିକ କଳହ କହି ଏଡ଼ାଇଗଲେ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର। କାହାର ହେବ ଜଟଣୀ? କ୍ଷମତା ଦଖଲ ପାଇଁ ଜଟଣୀରେ ଜୋର ଧରିଲା ରାଜନୀତି। ଭୋଟ ହାତେଇବାକୁ ତିନି ଦଳର ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ପଦ୍ମ ଫୁଟାଇବାକୁ ବିଜେପିର ପ୍ରୟାସ। ଏପଟେ ଜଟଣୀ ସିଟ୍ ହାତେଇବାକୁ ବିଜେଡି ଓ କଂଗ୍ରେସର ଝାଳବୁହା ପରିଶ୍ରମ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗୋଲ୍ଡି ବରାଳକୁ ହତ୍ୟା। ଆମେରିକା ଫେୟାରମୋଣ୍ଟରେ ଗୁଳି ମାରି ଚାଲିଗଲେ ଆତତାୟୀ। ସିଦ୍ଧୁ ମୁସେୱାଲା ହତ୍ୟା ଓ ସଲମାନ ଖାନଙ୍କୁ ଧମକ ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ସେପଟେ ନାଟକୀୟ ଢଙ୍ଗରେ ଭାଇଜାନଙ୍କ ଘରକୁ ଗୁଳି ମାମଲାର ଅଭିଯୁକ୍ତର ଜେଲରେ ଆତ୍ମହତ୍ୟା। କଲବଲ କରୁଛି ତାତି। ଆଗାମୀ 3 ଦିନ ଯାଏଁ ଗ୍ରୀଷ୍ମ କୋପରୁ ତ୍ରାହି ନାହିଁ। ଆଜି ପାଇଁ ହିଟ୍ ୱେଭ୍ ନେଇ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଗତକାଲି ମୟୂରଭଞ୍ଜରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଗଲା ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିଲେ ଯଶୀପୁର ଓ କରଞ୍ଜିଆ ଲୋକେ। ଏବଂ ହାରିଲା ଚେନ୍ନାଇ, ଜିତିଲା ପଞ୍ଜାବ। ଗତକାଲି ଆଇପିଏଲ୍ରେ ଆଉ ଏକ ରୋମାଞ୍ଚକର ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସର 163 ରନ୍ ଲକ୍ଷ୍ୟକୁ 3 ୱିକେଟ୍ରେ ହାସଲ କରିନେଲା ପଞ୍ଜାବ କିଙ୍ଗସ। ଜନି ବେୟାରଷ୍ଟୋ ସର୍ବାଧିକ 46।